କୁସ୍ତି ଆଖଡ଼ାରେ କମାଲ କଲେ ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସ କୁସ୍ତି ପ୍ରତିଯୋଗିତା ଫାଇନାଲରେ ପ୍ରବେଶ କରି ସେ ଇତିହାସ ରଚିଛନ୍ତି। ମହିଳା 50 କିଲୋଗ୍ରାମ ଫ୍ରିଷ୍ଟାଇଲ୍ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ଭିନେଶ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ସହ ପଦକ ପକ୍କା କରିଛନ୍ତି। ଏଭଳି ବିରଳ ସଫଳତା ଲାଭ କରିବାରେ ପ୍ରଥମ ଭାରତୀୟ ମହିଳା ପହିଲମାନ ହେଉଛନ୍ତି ଭିନେଶ। ଗତକାଲି ଭିନେଶଙ୍କ ଫାଇନାଲ ଅଭିଯାନ ବେଶ ନାଟକୀୟ ଓ ରୋମାଞ୍ଚକର ଥିଲା। ନିଜ କ୍ୟାରିୟରର ତୃତୀୟ ଅଲିମ୍ପିକ୍ସ ଖେଳୁଥିବା ଭିନେଶ 50 କିଲୋଗ୍ରାମ ଫ୍ରିଷ୍ଟାଇଲ୍ କୁସ୍ତିର ପ୍ରଥମ ରାଉଣ୍ଡରେ ଟୋକିଓ ଅଲିମ୍ପିକ୍ସ ବିଜୟିନୀ ଜାପାନର ୟୁଇ ସୁସାକିଙ୍କୁ 3-2 ପଏଣ୍ଟରେ ପରାସ୍ତ କରିଥିଲେ। ଅନ୍ତର୍ଜାତୀୟ ଖେଳ ଜୀବନରେ କେବେ ବି ହାରିନଥିବା ସୁସାକିଙ୍କୁ ହରାଇ ଇତିହାସ ରଚିଥିଲେ ଭିନେଶ। ପରେ ୟୁରୋପିଆନ୍ ଚାମ୍ପିଅନସିପ୍ ବିଜୟିନୀ ୟୁକ୍ରେନର ଓକ୍ସାନା ଲିଭାଚଙ୍କୁ 7-5ରେ ହରାଇ ସେମି ଫାଇନାଲରେ ସ୍ଥାନ ସୁରକ୍ଷିତ କରିନେଇଥିଲେ। ସେମି ଫାଇନାଲରେ କ୍ୟୁବାର ୟୁସ୍ନେଲିସ୍ ଗଜମାନ ଲୋପେଜଙ୍କୁ 5-0ରେ ଧରାଶାୟୀ କରି ପ୍ରଥମ ଥର ଫାଇନାଲରେ ପ୍ରବେଶ କରିବାର ଗୌରବ ହାସଲ କରିଛନ୍ତି ଭିନେଶ। ଫାଇନାଲରେ ସ୍ୱର୍ଣ୍ଣ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ପରାସ୍ତ ହେଲେ ରୌପ୍ୟ ପଦକ ଜିତିବେ ଭିନେଶ।